ପୋଲିସ ଟାର୍ଗେଟରେ ଗୋ ମାଫିଆ। ତିନି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଚାଲିଛି ଘନ ଘନ ରେଡ୍। ଭଦ୍ରକର 8 ଗୋ ମାଫିଆଙ୍କ ଘରେ ତନାଘନା। ମୟୂରଭଞ୍ଜର 15 ଓ ବାଲେଶ୍ୱରରେ 10ଟି ସ୍ଥାନରେ ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର କ୍ୟାସ୍, ସୁନା ଓ ମାରଣାସ୍ତ୍ର ଜବତ। ଯୁଦ୍ଧ ମଧ୍ୟରେ ପୁଣି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନକୁ ଗୋଟିଏ ରାତିରେ ଶେଷ କରିପାରିବୁ। ସାମ୍ବାଦିକ ସମ୍ମିଳନୀ କରିଦେଲେ ଚେତାବନୀ। ଏପଟେ ପାୱାର ପ୍ଲାଣ୍ଟ ରକ୍ଷା ପାଇଁ ଇରାନର ହ୍ୟୁମାନ ଚେନ୍ କାଉଣ୍ଟର। ସେପଟେ ପାଇଲଟ ନିଖୋଜ ଖବର ପ୍ରସାରଣ କରିଥିବା ଗଣମାଧ୍ୟମକୁ ଜେଲ୍ ଭୋଗିବାକୁ ଟ୍ରମ୍ପଙ୍କ ଚେତାବନୀ। ବେସାମରିକ ପରମାଣୁ କାର୍ଯ୍ୟକ୍ରମରେ ଭାରତର ବଡ଼ ସଫଳତା। କଳ୍ପକମଠାରେ ପ୍ରଥମ ସ୍ୱଦେଶୀ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର ହାସଲ। ଭାରତର ବେସାମରିକ ପରମାଣୁ ଯାତ୍ରାର ଏକ ନିର୍ଣ୍ଣାୟକ ପଦକ୍ଷେପ। Social media platform X post କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦ୍ୟାଳୟରେ ସାନିଟେସନ ଓ ମାସିକ ଋତୁସ୍ରାବ ସ୍ୱଚ୍ଛତାକୁ ନେଇ ଜାରି ହେଲା ଜରୁରୀ ନିର୍ଦ୍ଦେଶ। ସରକାରୀ ଓ ବେସରକାରୀ ସ୍କୁଲରେ ପୃଥକ ପୁରୁଷ ଓ ମହିଳା ଶୌଚାଳୟ ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କ ଗୋପନୀୟତା, ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ସୁବିଧା ଉପରେ ବିଶେଷ ଗୁରୁତ୍ୱ। ଦିନରେ ଖରା, ସନ୍ଧ୍ୟା ହେଲେ ମାଡ଼ି ଆସୁଛି କାଳବୈଶାଖୀ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାରେ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ। 13 ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 14 ଜିଲ୍ଲାରେ ପ୍ରବଳ ବର୍ଷିବ।